ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଗଣଦୁଷ୍କର୍ମର ପ୍ରତିବାଦ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଯୁବ କଂଗ୍ରେସ। ଏନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ସମ୍ପୃକ୍ତ ଗଣମାଧ୍ୟମ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ଘଟଣା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ, ପୀଡ଼ିତାଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କାହା ଚାପରେ ପୋଲିସ ଚୁପ୍, କାହିଁକି ଗିରଫ କରାଯାଉନି ବୋଲି ଯୁବ କଂଗ୍ରେସ ସଭାପତି ପ୍ରଶ୍ନ କରିଛନ୍ତି।
ଏବେ ଆମେ ଦାବି କରୁଛୁ, ତାଙ୍କ ଯେଉଁ କ୍ଷତିପୂରଣ ଦାବି କରୁଥିଲେ 50 ଲକ୍ଷ ଟଙ୍କା, ସେଟା ଏପର୍ଯ୍ୟନ୍ତ ହେଲା ନାହିଁ ଏବଂ ଦୋଷୀକୁ ମାନେ ଗିରଫ କରାଯାଇନି। ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇନି। ଏବେ ଆମେ ଦାବି କରୁଛୁ ତାଙ୍କୁ ସୁରକ୍ଷା ଦିଆଯାଉ। ପୋଲିସ ଠିକ୍ କରିଥିଲେ ଏପର୍ଯ୍ୟନ୍ତ ଦୋଷୀ ତ ଗିରଫ ହେଇସାରନ୍ତାଣି। ଏପର୍ଯ୍ୟନ୍ତ ଗିରଫ ହେଇନି ଦୋଷୀ।
ଯେଉଁ ଲୋକଟି ହେଇ ଯେଉଁ ଝିଅଟି ଆଜି ଅମାନୁଷିକର ଶିକାର ହେଇଛି, ସେ ପୋଲିସ ପାଖକୁ ବି ଯାଇଥିଲା, ପୋଲିସ କିଛି ଶୁଣି ନାହିଁ। ତ ଏଥିରେ କମିଶନର ବି ସେତିକି ଦାୟୀ। ମୁଁ କହିବା କଥା ନୁହେଁ ଯେ ସେ ଝିଅଟିକୁ ରେପ୍ କାହିଁକି, କ'ଣ ପାଇଁ ରେପ୍ ହେଲା, ଆମ ମା ଭଉଣୀକୁ ସୁରକ୍ଷା କ'ଣ ପାଇଁ ଦିଆଯାଉନି, ଦେଲା ପରେ ବର୍ତ୍ତମାନ ପୋଲିସ କ'ଣ କରୁଛି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧା ଯିବା, ଚିନ୍ମୟ ଅଛନ୍ତି ଆମ ପ୍ରତିନିଧି। ଚିନ୍ମୟ, ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଉଛି ଏଇ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, କେମିତି ଦେଖୁଛନ୍ତି ବର୍ତ୍ତମାନ?
5 ଦିନ ତଳେ ଲୋୟର ପିଏମ୍ଜିରେ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଦାବିପତ୍ର ମଧ୍ୟ ପୁଲିସକୁ ଦେଇଥିଲେ। ଆଜି ଯେତେବେଳେ ସେମାନେ ଆସିକି କମିଶନର ପୁଲିସ ପାଖରେ ଏ ଦାବିକୁ ପୁଣି ଥରେ ଦୋହରାଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ କମିଶନର ପୁଲିସ ଆକୁ ନେଇକି ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା ଏବଂ ଯେଉଁଭଳି ଭାବରେ ପୀଡ଼ିତାକୁ ନ୍ୟାୟ ଦେବା କଥା, ସେ କାର୍ଯ୍ୟ କରୁନାହିଁ। କେଉଁଠୁ ନା କେଉଁଠି କମିଶନରେଟ୍ ପୁଲିସ ଚାପରେ ଅଛି, ଏକଥା ଯୁବ କଂଗ୍ରେସ ଅଭିଯୋଗ କରୁଛି। କାରଣ ଏଥିରେ ଯଦି ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକାରୀମାନେ, ଯେଉଁ ପୋଲିସ ବିଭାଗର କିଛି ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏକଥା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଥିପାଇଁ କି ପୀଡ଼ିତାକୁ ନ୍ୟାୟ ମିଳିପାରୁନି। ଆଜକୁ ଦେଖିବେ, ପୀଡ଼ିତାଙ୍କର କୁ ନେଇକି ଯେଉଁଭଳି ଭାବରେ ପୁଲିସର ତତ୍ପରତା ପ୍ରକାଶ ପାଇବା କଥା, ତାହା ମଧ୍ୟ ପାଉନାହିଁ। ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯେହେତୁ ଚାହୁଁଥିଲେ କମିଶନରଙ୍କୁ ଭେଟିକି ଏ ବିଷୟରେ ଆଲୋଚନା କରିବା ପାଇଁ, ଯେହେତୁ କିଛି ସମୟ ବିଳମ୍ବ ହେଲା, କମିଶନର ତାଙ୍କୁ ଭେଟିଲେ ନାହିଁ, ତେଣୁ ସେମାନେ ସମସ୍ତେ କମିଶନର ପୁଲିସ ବିଲ୍ଡିଂ ସମ୍ମୁଖରେ ଧାରଣାରେ ବସିଥିଲେ। ଏବଂ ତାପରେ ଆଇଆଇସି ଆସି ସେମାନଙ୍କୁ ବୁଝାସୁଝା କଲା ପରେ ତାଙ୍କର ଭିତରୁ ଦୁଇ ଜଣ ଯିଏ ଅଛନ୍ତି, ଯୁବ କଂଗ୍ରେସର ଯିଏ ଭୁବନେଶ୍ୱର ସଭାପତି ଅଛନ୍ତି ଆଉ ଜଣେ କର୍ମକର୍ତ୍ତା, ତାଙ୍କୁ ଛଡ଼ାଯାଇଥିଲା ଏବଂ ସେ ପୁଲିସ ସହିତ ଆଲୋଚନା କରିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ତା ସହିତ ସେମାନେ ଦାବି କରିଛନ୍ତି ଯେ ପୀଡ଼ିତା ତାଙ୍କୁ ମଧ୍ୟ ନ୍ୟାୟ ମିଳିବ, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ, ଏକଥା ମଧ୍ୟ ଦାବି କରିଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ସୁରକ୍ଷା ଏବଂ ସେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ଏବଂ ଏହି ଧାରଣାରେ ବସିଛନ୍ତି ଯୁବ କଂଗ୍ରେସ ଯେଉଁ କର୍ମୀମାନେ ରହିଛନ୍ତି।